ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚିତ୍ର ଦେଖୁଥିବା ଗଛ ଆପଣଙ୍କର ଘି କୁଆଁରୀ ଗଛ, ଯାହା ଆପଣମାନେ ଜାଣନ୍ତି। ତେବେ ଏଇ ଘି କୁଆଁରୀ ଗଛ ଏବଂ ଆଉ ଏକ ଗଛର ସହାୟତାରେ ଆପଣ କିଭଳି ସହଜରେ ଅନ୍ୟକୁ ବଶୀକରଣ କରିପାରିବେ, ତାହା ଏହି ଭିଡ଼ିଓରେ ମୁଁ ଅତ୍ୟନ୍ତ ସହଜ ଭାବରେ କହିବି ଏବଂ ଏହାକୁ ଯେ କେହି ବି କରିପାରିବ, ଅତ୍ୟନ୍ତ ସହଜ ଉପାୟ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଆଉ ଦୁଇ ଗୋଟିଏ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଏଇ ବୃକ୍ଷର ମୂଳ ସହାୟତାରେ କିଭଳି ସହଜରେ କାହାକୁ ବଶୀଭୂତ କରିପାରିବା, ଏବେ ଆସୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ରୋହିଣୀ ନକ୍ଷତ୍ରରେ ଏହି ଗଛ ଦୁଇଟିକୁ ସଂଗ୍ରହ କରିବାକୁ ପଡ଼ିବ। ପ୍ରଥମ ଗଛ ଯାହାଟା ମୁଁ ପୂର୍ବରୁ କହିଛି, ଘି କୁଆଁରୀ ଗଛ, ଏବଂ ଦ୍ୱିତୀୟ ଗଛଟିକୁ ଏଠାରେ ଆପଣଙ୍କୁ କହିପାରିବି ନାହିଁ, ତାକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ତା ନାଁ ଟିକେ ଦେଖାଉଛି। ଆପଣ ପଛ ଆଡ଼ୁ ସେ ନାଁଟିକୁ ପଢ଼ିଲେ ଆପଣମାନେ ଜାଣିପାରିବେ ଗଛଟି କ'ଣ। ତେବେ ଆପଣ ଏଇ ଗଛର ମୂଳକୁ ସଂଗ୍ରହ କରିବାକୁ ପଡ଼ିବ ଏବଂ ଘି କୁଆଁରୀ ଗଛର ମୂଳକୁ ସଂଗ୍ରହ କରିବାକୁ ପଡ଼ିବ ରୋହିଣୀ ନକ୍ଷତ୍ରଯୁକ୍ତ ଯେକୌଣସି ଶନିବାରରେ। ଏବଂ ତାକୁ ଆପଣ ଯେଉଁ ସଂଗ୍ରହ କରିବେ, ଅପରାହ୍ନ ସମୟରେ ହିଁ ସଂଗ୍ରହ କରିବେ। ତେବେ ସଂଗ୍ରହ କରିବାର ପୂର୍ବରୁ ଆପଣ ଏଇ ଦୁଇ ଗଛକୁ ନିମନ୍ତ୍ରିତ କରିକି ଆସିଥିବା ଦରକାର। ନିମନ୍ତ୍ରଣ କିଭଳି କରିବେ, ସେ ପାଇଁ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେଇ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଡେସ୍କ୍ରିପସନରୁ ସେ ନିମନ୍ତ୍ରଣ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ପ୍ରଥମେ ନିମନ୍ତ୍ରଣ ଶିଖି ନିଅନ୍ତୁ, ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ। ତାପରେ ଆପଣଙ୍କୁ ନିଶ୍ଚିତ ସୁବିଧା ହେବ ଏ ଦୁଇଟି ଗଛକୁ ନିମନ୍ତ୍ରିତ କରି ତାକୁ ଆପଣଙ୍କର ବଶୀକରଣ କାର୍ଯ୍ୟରେ ଲଗାଇବାକୁ। ତେବେ ଆପଣ ନିମନ୍ତ୍ରଣ ଦେଇସାରିଲା ପରେ, ଯାହାଟା ମୁଁ ପୂର୍ବରୁ କହିଲି, ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର ଦିନ ଅପରାହ୍ନ ସମୟରେ ଆପଣ ଏଇ ଦୁଇଟି ଗଛର ମୂଳକୁ ସଂଗ୍ରହ କରିବେ। ତାକୁ ପାଣିରେ ଘୋରି ନିଜର କପାଳରେ ମାରି ଯାହା ସାମ୍ନାକୁ ଯିବେ, ସେ ତତ୍କାଳ ବଶୀଭୂତ ହୁଏ। ଏହା ଆଗରୁ ଅନେକ ବାର ପରୀକ୍ଷା କରାହେଇଛି। ତେବେ ଏଇ ଘି କୁଆଁରୀ ଗଛର ଏଇ ଉପକାର ଛଡ଼ା ଅନ୍ୟାନ୍ୟ ଔଷଧୀୟ ବ୍ୟବହାର ବି ଅଛି, ତନ୍ତ୍ର ବ୍ୟବହାର ବି ଅଛି। ମୁଁ ଏଇଠି ଆଉ କିଛି ତନ୍ତ୍ର ବ୍ୟବହାର ଏଇଠି ଆପଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରକାଶ କରୁଛି। ଘି କୁଆଁରୀ ଗଛର ମଲାଙ୍ଗ ଚିତ୍ରା ନକ୍ଷତ୍ରରେ ସଂଗ୍ରହ କରି ଘରେ ରଖିଲେ ଗୃହରେ ଶାନ୍ତି ବିରାଜମାନ କରେ। ଯେଉଁଠି ଘରେ ଅଶାନ୍ତି ବାରମ୍ବାର ହେଉଛି, ସେ ଜାଗାରେ ଆପଣ ଚିତ୍ରା ନକ୍ଷତ୍ରରେ ଘି କୁଆଁରୀ ଗଛର ମଲାଙ୍ଗକୁ ସଂଗ୍ରହ କରି ଘରେ ରଖନ୍ତୁ। ଘି କୁଆଁରୀ ଗଛର ଚେରକୁ ସଂଗ୍ରହ କରି ପାଖରେ ରଖିଲେ ଶସ୍ତ୍ରାଘାତ ହୁଏ ନାହିଁ। ଏଇଟାକୁ ଆପଣ ଦୁଇଟା ନକ୍ଷତ୍ରରେ କରିବାକୁ ପଡ଼ିବ। ଶନିବାର ଦିନ ଘି କୁଆଁରୀ ଗଛର ଶୁଖିଲା ପତ୍ର ସଂଗ୍ରହ କରି ଅଣ୍ଟାରେ ବାନ୍ଧିଲେ କାଳପୁରୁଷ ସ୍ୱପ୍ନ ଦେଖନ୍ତି ନାହିଁ। ଯେଉଁମାନେ କାଳପୁରୁଷ ସ୍ୱପ୍ନ ରାତିରେ ଦେଖନ୍ତି, ସେମାନେ ଏହି ଉପାୟରେ ଶନିବାର ଦିନ ଘି କୁଆଁରୀ ଗଛର ଶୁଖିଲା ପତ୍ରକୁ ସଂଗ୍ରହ କରି ଅଣ୍ଟାରେ ବାନ୍ଧିବାକୁ ପଡ଼ିବ। ତାପରେ ଘି କୁଆଁରୀ ଗଛ ଲଗାଇ ପ୍ରତିଦିନ ପାଣି ଦେଲେ ଏବଂ ସନ୍ଧ୍ୟାରେ ଦୀପ ଦେଲେ ଦୀର୍ଘଜୀବୀ ପୁତ୍ର ଲାଭ କରନ୍ତି। ତେଣୁ ଘି କୁଆଁରୀ ଗଛର ଅନ୍ୟାନ୍ୟ ତନ୍ତ୍ରଗୁଣ ବି ରହିଛି, ଯାହାକି କ୍ଷୁଦ୍ର ଭିଡ଼ିଓର ପରିସରଭୁକ୍ତ ହୋଇପାରୁନାହିଁ ଏବଂ ଏହାର ଔଷଧୀୟ ଚିକିତ୍ସା ଦିଗ ମଧ୍ୟ ବ୍ୟାପକ ଭାବରେ ରହିଛି। ଏହା ଆପଣଙ୍କର ମୁଖ ବ୍ରଣ ଠାରୁ ଆରମ୍ଭ କରି ପେଟ ସମସ୍ୟା ଏବଂ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବାତ ଅଛି, ତା ପାଇଁ ଇଏ ଅତ୍ୟନ୍ତ ଗୋଟିଏ ଉପାଦେୟ ଗଛ। ତେଣୁକରି ଆଉ କେବେ ସୁବିଧା ହେଲେ ମୁଁ ଏହାର ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓ ସହାୟତାରେ ପ୍ରଦାନ କରିବି। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ, ଆପଣ କିଭଳି ଏଇ ଘି କୁଆଁରୀ ଗଛ ଏବଂ ଅନ୍ୟ ଗଛ ସହାୟତାରେ କାହାକୁ ବଶୀଭୂତ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯେଉଁମାନେ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ନିଶ୍ଚିତ ଭାବରେ ସେୟାର କରିବେ। ତେବେ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।